ତୁ କହିପାରି ଗଲୁ କି?
ମାଛ ରଖ ବୋଲି କହି ଆସୁଥିଲା ସେ ଆଉ।
ମାଛ ଖାଇବ ବୋଲି କହୁଛି ଆଉ।
ଡ୍ରଇଂ କରୁଥିଲି।
କି କି ମାଛ ଆଣିଛନ୍ତି ଆଗ ଦେଖ।
ମାଛ ଆଗ ଦେଖିଦିଅ, ମାଛ। ଆରେ ଆରେ ଆରେ, ଠିକ ଅଛି, ଠିକ ଅଛି, ତମ ଠିକ କରିଦିଅ ଆଗେ। ହଁ, ଏଇଟା ଦରକାର। ଲାଗିଲା ଯେ ଏତେ ଭଲ ଲାଗିଲାନି କି କିଛି ନାହିଁ। ରୂପଚାନ୍ଦି ଏଇଟା ନା?
ରୂପଚାନ୍ଦି ତ ଏକ ନମ୍ବର ମାଛ।
ହଁ, ଖାଇଥିଲୁ ସେଦିନ, ଭଲ ଲାଗିଲା ଯେ।
ଆଗେ ମାଛ ହେଲା।
ଏଇଟା ସବୁ ଭାକୁର ଛୁଆ।
ରୂପଚାନ୍ଦି, ଏ ଯେ ଭାକୁର, ରୋହି।
ସେଇଟା ରୋହିଟା ନାଇଁ? ହେ ରୋହି ମାଛଟା ଦିଅ ଗୋଟେ। ଭାକୁର ଖାଇବ? ଭାକୁର ଏଇଟା କ'ଣ ଖାଇବ କହୁଛି?
800।
800 ହଉ। 800।
ଦେଖୁন ଆପଣଙ୍କର ଇଚ୍ଛା, କିନ୍ତୁ ଛାଣିଲେ ଫୁଟବ। ଏଟାକୁ ଇଏ କରିବେ, ଏଇ ଯୋଉ ତାୱାରେ ଫ୍ରାଇ କରିବେ। ନାଇଁ ଯେ କହିଦଉଛି ନା, ନହେଲେ କି ମାଛ ଦେଲ ଯେ ଫୁଟଲା, ମୁହଁ କାନ ଛିଟକି ଗଲା ବୋଇଲେ ସରିଗଲା ପାଠ।
ନାଇଁ, ସେଟା ଫୁଟବାଟା ଫୁଟବ, ମୁଇଁ ମାନେ। ହଁ। କିନ୍ତୁ
କେତେ ଦେବା? ଅଧା କିଲୋ କି?
ହଁ, ଅଧା କିଲୋ ଯଦି ପୁରା ଠିକ୍ ଠାକ୍ ହେଲା ଅଧା କିଲୋ।
ଅଧା କିଲୋ।
ହେଲା, ଏଇଟା ଆମ ଛୁଆମାନଙ୍କର ପସନ୍ଦ ମାଛ।
ବଢ଼ିଆ।
ଏଇ ମାଛ ଆମର ଭଲ।
କଣ୍ଟା ନାହିଁ।
ହଁ।
ଏଇଟା ହେଲା ତେଲିଆ ମାଛ। ହଉ, ଠିକ୍ ଅଛି, ହେଲା।
90 ଟଙ୍କା।
ଧର, ଏଟା ନେଇଯା। ପଇସା ହେଇଠୁ ଆଣିବୁ ଯା। ମୁଇଁ ଆଉ କେହି ଘରକୁ ଯିବି, ମୁଇଁ ଆଉ ସଫା କରିବି। ତୁ ହେଟା ରଖିଦେଇଥା।
ଦିଅ।
ଏ ଝିଅ, ସେଇଠୁ 80 ଟଙ୍କା ଆଣିଦେ।
ଦିଅ ପଇସା।
ନିଅ। ହେଲା। ଥରକୁ ଆଉ ଫ୍ରିଜରେ ରଖିଦେଇଥିଲେ, ବରଫ ହେଇଥିଲା, ଆଉ ବାହାର କଲେ ଗୁଳା ଦେଇ ମସଲା ସବୁ ରଖିଦେଇଥିବି ତମର।
ସାଙ୍ଗେ ସାଙ୍ଗେ।
ମସଲା ଗୋଳେଇ ରଖବ।
ମାନେ ହଳଦୀ ଫଳଦା ଗୋଳେଇ ଦେବି ଆଉ।
ଆଉ ତେଲ କଡ଼ିଆ ବସେଇଲେ ତରକାରୀ ଏଇନା କରିଦବ ଆଉ ନାଇଁ ରଖୁଛି।
ତରକାରୀ କଣ, ତମେ ଏଟା ଚିନ୍ କରବ କର, ହାଣ୍ଡିରେ କର, କଡ଼ିରେ କର, ତମର ଯୋଉଟା ଇଚ୍ଛା କର।
ହାଣ୍ଡି।
ଏଟା କୋଉଠି ଦେଇଥିବି କରିଦେବି, ନହେଲେ ଆଇଲେ ଖାଇବ। ଆମର ଆଜି କାମ ଚାଲିଛି ଏଇଟା। ଏ ମିଶ୍ର, ଅଳିଆ ହେଇଯାଉଛି।
ଭରିଛି।
କିଏ ହେଲା ପୁଣି? ବାଜଲା କି ନାହିଁ ଦେଖୁନୁ, ଆଉ ଢୁକି ଯାଉଛୁ ସାଙ୍ଗେ ସାଙ୍ଗେ।
ଆଉ
ନହେଲେ ଝିଅ। ଆମର କାମ ଚାଲିଛି, ଘର ସଫାସୁତୁରା ହେଉଛି ଆଉ ବାଲି ବୁହା ଚାଲିଛି। ଆମର ଏଇ ଲେବର କାମ କରୁଛନ୍ତି। ଜଣେ ଚୁଲି ମୁଣ୍ଡରେ ପାଠ ପଢ଼ା ଚଲେଇଛି। ପାଠ ପଢ଼ିଛି, ଚିତ୍ର କରୁଛି ରେ ପୁଅ। ଆଁ, ତୁ ପାଠ ପଢ଼ି ସାରିଛୁ ନା? କେ ପଢ଼, ତୁ କ'ଣ ପଢ଼ିଲୁ? ମୁଇଁ ପୁଣି ସନ୍ଧ୍ୟାରେ ଆଜି ନେଇ ପଚାରିବି ତୋତେ। ଆଁ, ହଁ, ତୁଇ କାହାକୁ ମାରୁଛୁ? ତୀର ବନଉଛୁ? ପିମ୍ପୁଡ଼ିଆ ହେଲେ ରଖିଦେ। ପିମ୍ପୁଡ଼ି କାମୁଡ଼ି ଦେଲେ ନା ତାକୁ, ସିଏ ଆଉ କି କାମ କରିବ ଆଜି? କାମ କରିବ ତ ପେମେଣ୍ଟ ନେବ, ନହେଲେ ନାହିଁ। ହଁ, ନହେଲେ ଆଜି ପେମେଣ୍ଟ ନାହିଁ ତମର, ବନ୍ଦ। ମାଛ ଖାଇବ? ସେ ମାଛ ଖାଇବ, ମାଛ କିଣିଛି ଆଜି। ଆଉ ଆଜି ତ ମାଛ କିଣିଛ ନା, ଆଜି ମାଛ ଖାଇବ ତରକାରୀ ଆଉ କ'ଣ? ହେଁ, ତମେ ଗଜା ମାଛ ତରକାରୀ ଖାଇବ? ଗଜା ମାଛ ମାନେ ଗଜା ଗଜା।
ଗଜା ଗଜା, ଖାଲି ଚମଡ଼ାଟା ଭଲ ଲାଗେ ନା?
ଭଲ ଲାଗୁଥାଏ ନା, ଖାଲି ତେଲିଆ ମାଛଟା ଆଉ। ହୁଁ, ତେଲିଆଟା କି ନାହିଁ? ଚାଲ, ମୁଁ ଯାଉଛି ମାଛ କାଟିବା ପାଇଁ। ମାଛ କାଟିବି, ମାଛ କାଟିବି। ଏ ପୁଅ, ଯା ମଗଟା ବାପା ହେଠି କୋଉଠି ଅଛି ଆଣିବୁ ପ୍ଲାଷ୍ଟିକ। ମାଛକୁ କାଟିଦେବି ନିଙ୍ଗା, ଚୋର ଚୋରରି କାଟିଦେବି।
ହଁ, ଆର ଡ୍ରମ୍ରେ ଅଛି। ହଁ, ଡ୍ରମ୍ରେ ଅଛି ପୁଅ।
ଏ ପୁଅ। ମାଛ କଟା ଷ୍ଟାର୍ଟ ହେଇଗଲା। ଏଜିରେ ଦେଖୁନ, ଚର୍ବି ମାଛ।
ଦେଖିଲା ବେଳକୁ କିନ୍ତୁ ଗୋଟେ ଖାଇବା ନାଗି ମନ।
ଏ ଦେଖିରେ ପୁଅ, ଏଇଟା ହେଲା ଚର୍ବି ତାର। ଏଇଟା କ'ଣ?
ଚର୍ବି।
ଯେମିତି ଖାସି ମାଂସର ଚର୍ବି ଥାଏ, ମାଛର ବି ଚର୍ବି ଅଛି। ଏଇଟା ପୁରା ଗଜା ମାଛ, ଖାଲି ଚର୍ବି ମାଛଟା ଅଛି ଦେଖୁନୁ। ଆମର କଷି ହେଲା ନା ଟମାଟର। ହଁ।
ଛୋଟ ଏଇଟା ଭଲ ଫଳ ହେଇଛି ନାଇଁ ଆର ଅପେକ୍ଷା? ଛୋଟ ଛୋଟିଆ ଗଛ ଆଉ ଫଳ ବି
ନାଇଁ, ଫଳ ହେଇଛି। ଆରଟା କ'ଣ ହେଲା କି ଆରଟା ଟିକେ ହେଲାନି ଠିକ୍ ସେ। ଏଇଟା ହେଲେ ଭଲ ହେଲା। ଆରଟା ତ ବର୍ଷା ଦିନିଆ ଲଗେଇଲେ ବେଲାକୁ ହେଲା କୋଢ଼େ ହେବ। ଏଇ କଲିଜାରେ ପୁଅ, ଯେମିତି ଖାସି ମାଂସର ଯାହା ଯାହା ତ ଏଠି ସବୁ ଡିଟୋ ସେ ଏଇ ଗଜା ମାଛରେ। ଆଉ ଏ କଲିଜା ଅଛି, ବଡ଼ କଲିଜା।
ଆଉ ଯୋଉ ଦେଶୀ କୁକୁଡ଼ା ଆଉ ବ୍ରଏଲରରେ ନାଇଁ ଥାଏ, ଖାଲି ଯୋଉ ଛେଳି ଖାସିରେ ଥାଏ।
ହଁ।
କଲିଜାଟା।
କଲିଜା ସମସ୍ତଙ୍କର ଅଛି, କିନ୍ତୁ ଏଟା ବଡ଼ କଲିଜା କି ନାହିଁ?
କୋଉଟା?
ଇଏ ଏଠି ବି ପଡ଼ିଛି, ଏ ବାଲ୍ଟି ପାଖରେ ବି ପଡ଼ିଛି।
ହେଲା ତ, ଏଇନା ଧୋଇଦେଲା ସରିଲା। ତୁ କୋଉ ପାଠ ନାଇଁ ପଢ଼ି କି ଖେଳ ଖେଳୁ? ତୋତେ ମାଡ଼ ଦରକାର ନା କ'ଣ କହିଲି ବାପା? ହାଁ, ତୁ ସେ ପାଠ ପଢ଼ିଲେ ହେବ। ତୁ ଇଏରେ କି ଖେଳ?
ତମେ ପରା କହିଲ ଘର ବନେଇବ, ଚିତ୍ର କରିବ, ହେଲେ ସବୁ ପାଇବ, ସରକାର ଦେବ।
ସରକାର କ'ଣ ଦେବ? ତୁ ତ ବେଶୀ କଥା କହୁଛୁ ବୋ। ମୁଁ କେତେବେଳେ କହିଲି ତୁଇ ଘର ତିଆରି କରୁ ବୋଲି କହିଲି? ଏ ଚିତ୍ର କର, ତମେ ଚିତ୍ରକାରଟେ ହେବ ତୁଇ ଏ ପୁଅ।
ଚିତ୍ର କଣ ଶିଖିଛି?
ହେଲା। ମାଛ ଭଜା ଚାଲିଛି ଆମର। ହେଇଗଲା, ବର୍ତ୍ତମାନ ତରକାରୀ ହେବ। ମାନେ କାମ ସରିଲା, ଆଜି ରୋଷେଇ ଚାଲିଛି ଆଉ। କୋହଳୁଛି ଓ। ଜଳିଲା। କି ବାସ୍ନା ଆଇଲା ନା ତ! ତରକାରୀର ବାସ୍ନା ଆସିଗଲା, ମାଛ ବାସ୍ନା। ସୁନ୍ଦର ଜଳି ଖାଲି ଆଉ ଢାଗଲୁ ଢାଗଲୁ। ଆଉ ଟିକେ ଝୋଳ ଦରକାର। ମାଛର ଝୋଳଟା ଭାରି ଟେଷ୍ଟ ଲାଗେ। ପକେଇଦେବୁ, ହେଇଗଲା।
ଫଟୋ।
ଫଟୋ ଟେଷ୍ଟ କରିଦିଏ ଟିକେ ଟିକେ ଦେ। ଝୋଳ ନା, ବର୍ତ୍ତମାନ ମାଛ ପଡ଼ିଗଲା। ମାଛ ଝୋଳଟା କେମିତି ଲାଗିଲା? ହେଲା। ଓ, ଟେଷ୍ଟ ମାନେ ଟେଷ୍ଟ ବଢ଼ିଆ ହେଇଛି। ଭଲ ଲାଗୁଛି ଝୋଳ ଏକଦମ। ଛୁଆରା ଖାଇଲେ କହିବେ, ମୁଁ ତ କହିବି, ତୁଇ ଖାଇଲେ ଜାଣିବୁ। ଆଉ ଆଜି ଯେଉଁ ଯେତେ ପଥର ପୁଥରା ବୋହିଥିଲୁ, ବାଲି ବୁଲା, ତୋର ବଥା ଦୁଖା ଦୂର ହେଇଯିବ ଆଉ।
ହଉ, ଚାଲ ଯିବା।
ହଉ, ଯାଅ, ଚାଲ, ହେଇଗଲା। ଯେହେତୁ ମୁଣ୍ଡ ନାଇଁ ଖାଇ ନା, ଖଣ୍ଡ ଦିଅ।
ଦେଖ।
ମୋର ଖାଇ ଖାଇବାରେ ଖାଅ। ହେଇଯିବ ହେଲା।
ସବୁ ଭଳିଆ ହେଇଦିନ ଦିନ କରିଥିଲ ସେଇଭଳିଆ ଜି।
ବଢ଼ିଆ।
ଭଲ ହେଇଛି।
ଭଲ ଲାଗୁଛି।
ତୁମେ ଆଉ ମୁଇଁ ସମାନ।
ନାଇଁ।
ସବୁକା ହାତଟା ସମାନ।
ନାଇଁ।
ଏ ମିଠା ଲାଗୁନା ବାଇଗଣଟା, ପ୍ରକୃତରେ ମିଠା ବାଇଗଣ, ଖାଲି ମିଠା ମିଠା ନା।
ଏ ମୁଞ୍ଜି ହେଇଗଲା।
ମୁଞ୍ଜି ହେଲା ନା, ମିଠା ବାଇଗଣଟା।
ବାଡ଼ି ବାଇଗଣ, ବାଡ଼ି ବାଇଗଣ ଆଉ ନାଇଁ।
ଖାଇବା କେମିତି ଲାଗୁଛି ସେମିତି କହ।
ମୁଁ କହିବି, ତମେ କହିବ।
ଆମେ ତ ଭଲ ଲାଗିଲା ଆମକୁ ଖାଇବା।
ନା।
ମାଛ।
ତମେ କୁହ।
ମାଛ ଝୋଳଟା ଭଲ ଲାଗିଲା, ହେଲେ ତତେ କେମିତି ଲାଗିଲା ତୁଇ କହ।
ମତେ ଭଲ।
ଭଲ ଲାଗୁଛି ତ? ଆଉ ତ ଇଏ କାମ ଯୋଉ କରିଥିଲୁ, ବାଡ଼ି ବୁଲା ବୋହିଥିଲୁ ସକାଳୁ, ଥକା ଯିବ ତ? ହଁ, ସକାଳୁ ଆଜି ବାଲି ବୁଲା ବୋହିରି ଥକି ଯାଇଥିଲା, ସେଥିପାଇଁ ଆଜି ମାଛଟା ଅଣା ହେଲା। ସେ ଖାଇକି ତାର ଥକା ମେଣ୍ଟେଇବ। ଆପଣମାନେ ଆମ ଭିଡ଼ିଓ ସବୁ ଦେଖିବେ। ରହିଲୁ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଉ ଲେଖିକି ଦେବେ କେମିତି ଲାଗୁଛି ଆମ ଭ୍ଲଗ୍ ଆପଣମାନଙ୍କୁ। ହେଲା।